ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ଏହି ନିକଟରେ ଭାଷଣ ଦେଇଥିଲେ, ଯେଉଁ ଭାଷଣ ଏବେ ସାରା ଦେଶରେ ବ୍ୟାପକ ଆଲୋଚନାର ପୁରା ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ଅନେକ ଲୋକ ତାଙ୍କ ଏହି ଭାଷଣକୁ କୋଭିଡ-19ର ଲକଡାଉନ ସମୟ ସହିତ ତୁଳନା କରାଯାଇଛି। କୋଭିଡ-19 ଲକଡାଉନ ସମୟରେ ଦେଖାଦେଇଥିବା ପ୍ରତିବନ୍ଧକ ଏବଂ ଜୀବନଶୈଳୀ ପରିବର୍ତ୍ତନ ସହିତ ତୁଳନା କରିଛନ୍ତି ମୋଦି। ପଶ୍ଚିମ ଏସିଆର ଉତ୍ତେଜନା ଯୋଗୁଁ ବିଶ୍ୱ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ଏବଂ ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଥିବାରୁ ପ୍ରଧାନମନ୍ତ୍ରୀ ନାଗରିକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ଘରୁ କାମ କରିବା, ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବା ଏବଂ ଅତ୍ୟାବଶ୍ୟକୀୟ ସୁନା କ୍ରୟରୁ ଦୂରେଇ ରହିବା ଭଳି ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ତାଙ୍କର ଏହି ବକ୍ତବ୍ୟ ଅନଲାଇନରେ ତର୍କ ବିତର୍କ ସୃଷ୍ଟି କରିଛି। ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ଦେଶ ପୁଣି ଥରେ ମହାମାରୀ ସମୟରେ ଦେଖାଦେଇଥିବା ଆର୍ଥିକ ପ୍ରତିବନ୍ଧକ ଆଡ଼କୁ ମୁହାଁଉଛି କି? ତଥାପି ସରକାର କୌଣସି ଲକଡାଉନ କିମ୍ବା ଆନୁଷ୍ଠାନିକ କଟକଣା ଘୋଷଣା କରିନାହାନ୍ତି। ବରଂ ପ୍ରଧାନମନ୍ତ୍ରୀଙ୍କ ଭାଷଣ ବର୍ତ୍ତମାନର ବିଶ୍ୱ ସଙ୍କଟ ଉପରେ ବା ବିଶ୍ୱ ସଙ୍କଟ ସମୟରେ ଭାରତର ଅର୍ଥନୀତି ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମ୍ ପକାଇବା ପାଇଁ ସାଧାରଣ ସହଯୋଗ ଉପରେ କେନ୍ଦ୍ରିତ ଥିଲା। କେମିତି ଏହାକୁ ସହଯୋଗ କରାଯାଇପାରିବ, ସେ ଉପରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ରବିବାର ହାଇଦ୍ରାବାଦର ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏସବୁ କଥା କହିଥିଲେ। ବିଶ୍ୱ ଯୋଗାଣ ଶୃଙ୍ଖଳାର କଥା ଉଠାଇଥିଲେ, ଯେଉଁ ଶୃଙ୍ଖଳାରେ ବାଧା ସୃଷ୍ଟି ହେବା ଯୋଗୁଁ ବିଶ୍ୱ ବଡ଼ ଆର୍ଥିକ ଅନିଶ୍ଚିତତାର ସମ୍ମୁଖୀନ ହେଉଛି। ପଶ୍ଚିମ ଏସିଆରେ ବିଶେଷ କରି ହରମୁଜ ପ୍ରଣାଳୀ ପାଖରେ ଚାଲିଥିବା ସଂଘର୍ଷ ଯୋଗୁଁ ଅଶୋଧିତ ତୈଳ, ଗ୍ୟାସ୍ ଏବଂ ସାରର ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। Bureau report, Odisha Bhaskar.